କୌଣସି କାର୍ଯ୍ୟକ୍ରମ ନିଶ୍ଚିତ ଭାବେ ସଫଳ ହେଇପାରିବ ବୋଲି ଆମେ ଅନୁଭବ କରିପାରିବା ନାହିଁ। ଆଉ ଗୋଟିଏ କଥା, ମୁଁ ଆସିଲା ବେଳେ ଶୁଣୁଥିଲି ଯେ ଏଠି ଯିଏ ମା ଅଧିଷ୍ଠାତ୍ରୀ ମା ରହିଛନ୍ତି ଅଜାନେଶ୍ୱରୀ, ତେଣୁକରି ମାଙ୍କୁ ମଧ୍ୟ ମୁଁ ଏଇଠି ମୁଣ୍ଡିଆ ମାରୁଛି ଓ ଅଜାନେଶ୍ୱରୀ ଆଜି
ନବୀନ ପଟ୍ଟନାୟକ ଜିନ୍ଦାବାଦ, ଜିନ୍ଦାବାଦ। ଅମରେଶ ଭାଇ ସ୍ୱାଗତମ, ସ୍ୱାଗତମ। ଅମରେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମରେଶ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଅମରେଶ ଭାଇ ସ୍ୱାଗତମ।
ନେତା ଅମରେଶ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ସ୍ୱାଗତ କରେ ଅମରେଶ ଭାଇ ସ୍ୱାଗତମ, ଅମରେଶ ଭାଇ ସ୍ୱାଗତମ,
ସ୍ୱାଗତମ, ସ୍ୱାଗତମ। ସ୍ୱାଗତମ, ସ୍ୱାଗତମ।
ଏବଂ ଆଜି ମୁଖ୍ୟ ଅତିଥି ଭାବରେ ଆମର ଅତି ପ୍ରିୟ ଅମରେଶ ପତ୍ରୀ ମହୋଦୟ ମୁଖ୍ୟ ଅତିଥି ଭାବରେ ଆସି ଏଠି ଯୋଗ ଦେଇଛନ୍ତି। ମୁଁ ଦେଖିଲି, ଆଶ୍ଚର୍ଯ୍ୟ ହେଲି ଯେ ଆମର ସେ ଯେଉଁ କୋରଲପାଟଣା ବ୍ରିଜ୍ ପାଖରୁ 4 କିଲୋମିଟରରୁ ଉର୍ଦ୍ଧ୍ୱ ହେବ ମକର ଯେଉଁ ମେଳା ମହୋତ୍ସବ ପଡ଼ିଆ, ସେଠି ହଜାରରୁ ଉର୍ଦ୍ଧ୍ୱ ସଂଖ୍ୟକ ମୋଟର ସାଇକେଲ ରାଲିରେ ତାଙ୍କୁ ଯେଉଁ ପ୍ରକାର ସମ୍ବର୍ଦ୍ଧନା ଦିଆଯାଇ ଏ ସ୍ଥାନକୁ ଅଣାଗଲା, ମୁଁ ଆଜି ଆଶ୍ଚର୍ଯ୍ୟ ହେଲି। ଏଭଳି ରାଲି ମୋ ଆଖି ଆଗରେ ଏ ବର୍ଷକ ଭିତରେ ମୁଁ ଦେଖିନଥିଲି। ଏବଂ ତାଙ୍କ ପ୍ରତି ଲୋକଙ୍କର ଏତେ ଆନୁଗତ୍ୟ ଏବଂ ତାଙ୍କୁ ଭଲ ପାଇବା ଅଛି, ତା ଫଳରେ ଆଜି ତାଙ୍କର ପତିଆରାଟା ଏଠି ଏଭଳି ଭାବରେ ସୃଷ୍ଟି ହେଇଛି।
ମହୋତ୍ସବରେ ଆଜି ଷଷ୍ଠ ଦିନ, କ'ଣ କହିବେ ସେ ନେଇ ମହୋତ୍ସବ?
ଆଜି
ଏଠି ଆମର ନବମ ବର୍ଷ ଧରିକିରି ଇଏ ମହୋତ୍ସବ ଚାଲିଛି। ଯାହା ହଉ, ଆମେ ବଡ଼ ଖୁସିର କଥା, ଆଜି ଅମରେଶ ପତ୍ରୀ ଯିଏ ଜଣେ କି ଯୁବ ନେତା, ସେ ଆସି ବା ଆଗେଇ ଆସିଛନ୍ତି ଜନସେବା କରିବା ପାଇଁ ଏବଂ ସେ ଯଦି ଆମର ପରବର୍ତ୍ତୀ ସମୟରେ ତାଙ୍କୁ ସୁଯୋଗ ଦିଆଯାଏ, ତାହେଲେ ନିଶ୍ଚିତ ଭାବରେ ଏ ଅଞ୍ଚଳର ଅଭୂତପୂର୍ବ ଉନ୍ନତି ହେବ ଏବଂ ଆମେ ସମସ୍ତେ ଖୁସି ହେବୁ। ତେଣୁ ଆମେ ତାଙ୍କୁ welcome କରୁଛୁ।
ଅଖୋଟରେ ଗୋଟେ ମହୋତ୍ସବ ହେଉଛି, ଅନେକ ଲୋକ ଆସୁଛନ୍ତି। ଆଜି ଆସିଲା ପରେ ମୁଁ ଅନୁଭବ କଲି ଯେ ଏଇଟା ଜିଲ୍ଲା ସ୍ତରୀୟ କାର୍ଯ୍ୟକ୍ରମ, ଏହା ଏକ ପଞ୍ଚାୟତ ସ୍ତରୀୟ କାର୍ଯ୍ୟକ୍ରମ ନୁହେଁ। ଅନେକ ଲୋକ ଆସୁଛନ୍ତି ଓ ଏଟା ଏକ ବାଲିଯାତ୍ରାର ଇଏ ଭଳି ଲାଗୁଛି। ନିଶ୍ଚିତ ଭାବେ ମୁଁ କହିବି ଯେ ସମସ୍ତେ ଅନେକ ଯେଉଁ ରାଜ୍ୟ ସ୍ତରରେ ଯେଉଁମାନେ ସବୁ ବିଭିନ୍ନ କାର୍ଯ୍ୟକ୍ରମ କରୁଛନ୍ତି, ସେମାନେ ଆସିବା କଥା, ଏଠି ଦେଖିବା କଥା କେତେ ସୁନ୍ଦର ଭାବେ ଏକ ଦୀପାଞ୍ଚଳ ଥିବା, ଗୋଟେ ସମୟରେ ଦୀପାଞ୍ଚଳ ଥିବା, ରାସ୍ତାଘାଟ ନଥିବା, ଡଙ୍ଗାରେ କେବଳ ଆସୁଥିବା ଯେଉଁ ଅବସ୍ଥା ଥିଲା, ଆଜି ତାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ମୁଁ ଏଠି ଧନ୍ୟବାଦ ଦେବି। ସମସ୍ତେ ମଧ୍ୟ ଏଠି ଧନ୍ୟବାଦ ଦେଉଛନ୍ତି ଯେ ତିନି ତିନିଟି ବ୍ରିଜ୍ କରାଯାଇଛି, ଆହୁରି ଚାରି ଚାରିଟି ବ୍ରିଜ୍ ଏଥିରେ କାର୍ଯ୍ୟକ୍ରମ ଚାଲୁ ରହିଛି ଓ ନିଶ୍ଚିତ ଭାବେ ୟାକୁ ଯେଉଁ ରହିଛି ଆମର ପ୍ରଗତିର ଧାରା, ସେ ପ୍ରଗତି ଧାରାରେ ୟାକୁ ସାମିଲ କରାଯାଇଛି ଓ ଆଜି ଏଇ ଅଞ୍ଚଳରେ ମଧ୍ୟ ଏତେ ସୁନ୍ଦର କାର୍ଯ୍ୟକ୍ରମ ହୋଇପାରୁଛି। ସେଥିପାଇଁ ନିଶ୍ଚିତ ଭାବେ ଯେଉଁମାନେ ଏଠି ଉଦ୍ୟୋକ୍ତା ଅଛନ୍ତି, ଯେଉଁମାନେ କର୍ମକର୍ତ୍ତା, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଯେ ଏତେ ସୁନ୍ଦର କାର୍ଯ୍ୟକ୍ରମ ଏଠି କରୁଛନ୍ତି ଓ ଜିଲ୍ଲାସ୍ତରୀୟ ଯେଉଁ ମକର ମେଳା ରହିଛି, ଏହା ନିଶ୍ଚିତ ଭାବେ ସାରା ରାଜ୍ୟର ଅନେକ ମକର ମେଳାକୁ ତାକୁ ଦିଗ୍ଦର୍ଶନ ଦେବ। ସେ କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଇଁ ସେ ବିଭିନ୍ନ ସମୟରେ ବିଭିନ୍ନ ଦାୟିତ୍ୱ ଦେଇଛନ୍ତି ଓ ତାକୁ ମୁଁ ମୋ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରେ କାର୍ଯ୍ୟକ୍ରମ କରିବା ପାଇଁ, ସେଇଥିରେ ଯାହା ଭଲ ପାଇବା ଥିବ। ଦେଖନ୍ତୁ, ମୁଁ ଜଣେ ଦଳର ଶୃଙ୍ଖଳିତ କର୍ମୀ। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଦାୟିତ୍ୱ ଦେଇଛନ୍ତି, ମୁଁ କାର୍ଯ୍ୟକ୍ରମ କରିଛି। ତେଣୁ ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି ହିଁ କହିପାରିବେ।